ପୂରିଆସୁଛି ଟାର୍ଗେଟ୍, ସରିସରି ଆସୁଛି ମାଓବାଦୀଙ୍କ ଆୟୁଷ। ପୁଣି ଛତିଶଗଡ଼ ଗରିଆବନ୍ଧରେ ମାଓଗଡ଼କୁ ଜବରଦସ୍ତ ଝଟକା। ଅସ୍ତ୍ର ଛାଡ଼ିଲେ ୯ ନକ୍ସଲ୍। ସେମାନଙ୍କ ମଧ୍ୟରେ ରହିଛନ୍ତି ୬ ମହିଳା ମାଓବାଦୀ। ସମସ୍ତେ ସିନାପାଲି ଏବଂ ଏସ୍ଡିକେ ଏରିଆ କମିଟିର ସକ୍ରିୟ ସଦସ୍ୟ ଭାବରେ କାମ କରୁଥିଲେ। ସରେଣ୍ଡର କରିଥିବା ମାଓବାଦୀଙ୍କ ଉପରେ ୪୫ ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ସେମାନଙ୍କ ନିକଟରୁ ୩ଟି AK-47, ୨ଟି ଏସ୍ଏଲ୍ଆର୍ ଏବଂ ଗୋଟିଏ ୩୦୩ ରାଇଫଲ ଜବତ କରାଯାଇଛି। ଆତ୍ମସମର୍ପଣକାରୀଙ୍କ ମଧ୍ୟ ବାମନ ଭଟ୍ଟିକୁ ହିଂସା ଛାଡ଼ିବା ପାଇଁ ୨ ଦିନ ତଳେ କୋହଭରା ନିବେଦନ କରିଥିଲେ ବାପା ଏବଂ ଏ ନେଇ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ଦେଖି ଉଭୟଙ୍କର ନକ୍ସଲ ପତିପତ୍ନୀ ଆତ୍ମସମର୍ପଣ କରିବା ସହିତ ପରିବାର ନିକଟକୁ ଫେରିଥିବା କହିଛନ୍ତି ସେ। ସରକାରଙ୍କର ପୁନର୍ବାସ ନୀତି ଅନୁଯାୟୀ ସମସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ତେବେ ଗରିଆବନ୍ଧରେ ମାଓ ସଂଗଠନ ଏକ ପ୍ରକାରର ଶେଷ ହୋଇଯାଇଥିବା ରାୟପୁର ଆଇଜି ସୂଚନା ଦେଇଛନ୍ତି।
सारे जो नक्सल संगठन हैं एक्टिव, उसके सारे सदस्य जो बचे हुए थे उन्होंने आज आत्मसमर्पण किया है। कुल 9 नक्सली, इसमें से 3 डिविजनल कमेटी मेंबर के हैं, डिविजनल कमेटी स्तर के हैं, 3 एरिया कमेटी स्तर के हैं और 3 पार्टी मेंबर्स हैं। तो हमारे रिकॉर्ड के हिसाब से अब आज के डेट में गरियाबंद जिले की सीमा में कोई सक्रिय सदस्य जिसका लिस्ट में नाम हो वो कार्यरत नहीं है।